ଅବସରରେ ମୋର ପାରଳାଖେମୁଣ୍ଡି ଗଜପତି ମାଟିରୁ ମୋର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ତଥା ପୁରା ଭାରତବର୍ଷରେ ଏବଂ ପୁରା ପୃଥିବୀରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଏବଂ এই କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଆ ଅସ୍ମିତା ଏବଂ ତାଙ୍କୁ ଯେଉଁ ଓଡ଼ିଆ ପୁରୁଷଙ୍କୁ ଆମର ଯେଉଁମାନେ ତାଙ୍କୁ ସମ୍ମାନ ଦେବା ଏବଂ ନିଜ ଇତିହାସକୁ ଅବଲୋକନ କରି ଆଗାମୀ ଦିନରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେବା।
ଆଚ୍ଛା, ଏ ଯୋଉ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଯାଏଁ ଲାଗୁ କରାଗଲାଣି, କିନ୍ତୁ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ ହେଇପାରୁନି, କଣ କହିବେ?
ଦେଖନ୍ତୁ, ଏଇ ଯୋଜନା ପାଇଁ ମୁଁ ଗୋଟେ ସ୍ପେଶାଲ ପ୍ରେସ୍ ମିଟ୍ ବହୁତ ଦିନ ଅଳ୍ପ ଦିନ ଭିତରେ ହେବ ଏବଂ ତାକୁ ବିଧିବଦ୍ଧ ଭାବରେ ଆମେ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଆରମ୍ଭ କରିବୁ।
ଆଚ୍ଛା, ତାର ଅଭିମୁଖ୍ୟ କଣ ଅଛି?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଆଉ ପୂର୍ବ ଯୋଜନା ଯେଉଁଟା ଥିଲା ସରକାରଙ୍କର BSKY ଯୋଜନା ଭିତରେ ଅନେକ ତଫାତ ଅଛି। ଆପଣ ଆୟୁଷ୍ମାନ ଭାରତ ଯୋଜନାରେ, ଏଇ ଯୋଜନାରେ ଆମେ 4.5 କୋଟି ଓଡ଼ିଆ ଜନତାଙ୍କଠୁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବୁ। ଦ୍ୱିତୀୟଟି ହେଲା ଯେ ଏ କାର୍ଡ଼ ଗୋଟେ ଭାରତବର୍ଷରେ ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ। କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ପାଖାପାଖି ଆମର ଆକଳନରେ 30,000 ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ ଏବଂ ଲୋକେ ଦେୟମୁକ୍ତ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ ପୁରୁଣା ଯେଉଁ କାର୍ଡ଼ଟା ଥିଲା, ଏ କାର୍ଡ଼ଟି ମାତ୍ର ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମାତ୍ର 950 ହସ୍ପିଟାଲରେ କାର୍ଯ୍ୟକାରୀ ହୁଏ। ତ ନିଶ୍ଚିତ ଭାବରେ ଏଇ କାର୍ଡ଼ ସୁବିଧା ଲାଗୁ ହେଲା ପରେ ବହୁତ ଲୋକେ ପରିସରଭୁକ୍ତ ହେବେ ଏବଂ ପୁରା ଭାରତବର୍ଷରେ ଏହା
ସାର୍, ଶେଷ ପର୍ଯ୍ୟାୟରେ ପହଞ୍ଚିଲେ କହିବା କାର୍ଡର ଯୋଉ ଆୟୁଷ୍ମାନ ଭାରତ ଯୋଜନା।
ଏକଦମ ଶେଷ ପର୍ଯ୍ୟାୟରେ ଆମେ ଖାଲି ମୁଁ ଦିନେ ଦିନ ଭିତରେ ପ୍ରେସମିଟ୍ କରି ଆମେ ଜଣାଇବୁ।